ସୁଭଦ୍ରା ଯୋଜନାକୁ ନେଇ ଏବେ ଆଉ କିଛି ସମସ୍ୟା ଦେଖାଗଲାଣି ବା ଲୋକମାନଙ୍କ ମନରେ ଏସବୁ କ୍ୱେଶ୍ଚନ୍ ମଧ୍ୟ ଏବେ ଉଠୁଛି ଯେ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ମିଳିବ, ତାହା କିସ୍ତିରେ ମିଳିବ ନା ଏକା ସାଙ୍ଗରେ ମିଳିବ? ଟଙ୍କା ଡାଇରେକ୍ଟ ଆପଣ କ୍ୟାସ୍ ପାଉଛନ୍ତି ନା ଆପଣ କିଛି ଭାଉଚର ପାଇବେ, ଆଉ ସେ ଭାଉଚରକୁ ଆପଣ କେଉଁ କାମରେ ଲଗାଇ ପାରିବେ, ସେଥିରୁ ଟଙ୍କା ଆପଣ ଉଠାଇ ପାରିବେ କି ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ। ସୋ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଏହି ଡିଟେଲ୍ସ ଉପରେ ଆମେ ଆଲୋଚନା କରିବା ଯେ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ମିଳିବ, ତାହା ଏକା ସାଙ୍ଗରେ ମିଳିବ ନା କିସ୍ତିରେ ମିଳିବ, ଆପଣ ତାକୁ କେଉଁ ବାଟରେ ଖର୍ଚ୍ଚ କରିପାରିବେ, କେବଳ ଜିନିଷପତ୍ର କିଣିପାରିବେ ନା ସେଥିରେ ଅନ୍ୟ କୌଣସି ଆପଣ ଡାଇରେକ୍ଟ କ୍ୟାସ୍ ବ୍ୟାଙ୍କରୁ ଉଠାଇ ପାରିବେ, ଏହିସବୁ ଡିଟେଲ୍ସ ଆମେ ଏଠି ଆଲୋଚନା କରିବା। ସୋ ଏହା କୁହାଯାଉଛି ଯେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ମହିଳା ଜଣଙ୍କ ଓଡ଼ିଶାର ବାସିନ୍ଦା ହୋଇଥିବେ, ଏଇଟା ନିଶ୍ଚିତ ଦରକାର। କେବଳ ବିବାହିତ ମହିଳାମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଠିକ୍ ଅଛି। ବୟସ ସୀମା 23ରୁ 59 ବୟସ ରଖାଯାଇଛି। ଏହାକୁ ଆପଣ ନିଶ୍ଚିତ ମନେ ରଖିବା ପାଇଁ ପଡ଼ିବ। ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ହିତାଧିକାରୀ ହୋଇପାରିବେ, ଏ କଥା ବି କୁହାଯାଉଛି। ସରକାରୀ ଚାକିରି କରିଥିଲେ ସାମିଲ ହୋଇପାରିବେ ନାହିଁ, ଏ କଥା ବି କୁହାଯାଉଛି। ଅବିବାହିତ ମହିଳା ଆବେଦନ କରିପାରିବେ ନାହିଁ, ଯାହା ହେଉଛି ଜେନୁଇନ୍, କାହିଁକିନା ଏଇଟା ବିବାହିତ ମହିଳାମାନଙ୍କ ପାଇଁ। ଗୋଟିଏ ପରିବାରର କେବଳ ଜଣକୁ ମିଳିବ ଏହି ସୁଭଦ୍ରା ଭାଉଚର। କିନ୍ତୁ ଏସବୁ ତଥ୍ୟ ଏପର୍ଯ୍ୟନ୍ତ ଆଲୋଚନା କେବଳ କରାଯାଉଛି। ସୁଭଦ୍ରା ପାଇଁ, ଆକ୍ଚୁଆଲି ସୁଭଦ୍ରା ଯୋଜନା ପାଇଁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ ଯେ ପ୍ରପର୍ ଗାଇଡ଼ଲାଇନ୍ ଆସିନାହିଁ, କେଉଁମାନେ ରହିବେ, କେଉଁମାନେ ବାଦ ପଡ଼ିବେ। ହୁଏତ ଏଇ ଯେଉଁ ଲାଇନ୍ଟି ସତ୍ୟ ହୋଇପାରେ ଯେ ପ୍ରତ୍ୟେକ ପରିବାରରେ କେବଳ ଜଣିଏ ମହିଳାଙ୍କୁ ମିଳିବ। ସୋ ସେଇଭଳି ସୁଭଦ୍ରା ଆବେଦନ ପାଇଁ ଡକୁମେଣ୍ଟ ଯାହା ସବୁ କୁହାଯାଉଛି, ହୁଏତ ଏଇସବୁ ଡକୁମେଣ୍ଟ କାମରେ ଆପଣଙ୍କର ଲାଗିପାରେ, ଯାହା ହେଉଛି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର ବା ଭୋଟର ID ଆପଣ ଦେଇପାରିବେ ସେଠି, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ଼, ଏଇସବୁ ଜିନିଷ ଆପଣଙ୍କର ଆବଶ୍ୟକ ପଡ଼ୁଛି। କିନ୍ତୁ ଏସବୁ ଅଫିସିଆଲି ଡିକ୍ଲେୟାର ହୋଇନାହିଁ ଏପର୍ଯ୍ୟନ୍ତ। ହୁଏତ ଏଗୁଡ଼ିକ ଆବଶ୍ୟକ ହୋଇପାରେ। ଠିକ୍ ଅଛି। ସୋ ଏଇ ଡକୁମେଣ୍ଟ ଆପଣ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଠିକ୍ ଅଛି। ଯଦି ନାହିଁ, ତାହେଲେ ଆପଣ ଆରେଞ୍ଜ କରି ନିଅନ୍ତୁ। ଆରେଞ୍ଜ କଲା ପରେ ଆପଣ ଆବେଦନ କରିପାରିବେ, ଯଦି ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଆବଶ୍ୟକତା ପଡ଼େ। ସୁଭଦ୍ରା ଯୋଜନାରେ ଆପଣଙ୍କୁ ସିଧାସଳଖ ଟଙ୍କା ଦିଆଯିବ ନାହିଁ। ଏଥିରେ ଆପଣଙ୍କୁ ନଗଦ ଭାଉଚର ମିଳିବ। 25,000 ଟଙ୍କାର ଦୁଇଟି ଭାଉଚର ଆପଣଙ୍କୁ ଦିଆଯାଉଛି। ଦେଖନ୍ତୁ, 25,000 ଟଙ୍କାର ଦୁଇଟି ଭାଉଚର କାହିଁ, କ'ଣ ପାଇଁ ଦିଆଗଲା, ସେଟା ବି ଆପଣ ଚିନ୍ତା କରିବା ଦରକାର। ଯଦି 50,000 ଟଙ୍କା କୁହାଯାଉଛି, ତାହେଲେ 50,000 ଟଙ୍କାର ଗୋଟିଏ ଭାଉଚର ଆପଣ ପାଇଥାନ୍ତେ, କ୍ୟାସ୍ ଭାଉଚର। ସୋ 25,000 ଟଙ୍କାର ଦୁଇଟି ଭାଉଚର ଯେହେତୁ ଏଠି ଦିଆଯାଉଛି, ତାହାର ମାନେ ହେଉଛି ତାର ଟାଇମ୍ ଲିମିଟ୍ ରଖାହେଇଛି ଯେ 50,000 ଟଙ୍କା ଆପଣ 2 ବର୍ଷ ଭିତରେ ଖର୍ଚ୍ଚ କରିବେ। ତା ମାନେ ନୁହେଁ ଯେ ଯଦି ମୁଁ ଚାହେଁ, ମୁଁ ଗୋଟିଏ ଦିନରେ କିମ୍ବା ଗୋଟେ ମାସରେ 50,000 ଟଙ୍କା ଖର୍ଚ୍ଚ କରିଦେବି। ତାହା ହେଉଛି ଟୋଟାଲ ଭୁଲ। ଏହାର କଣ୍ଡିସନ୍ ହେଉଛି, ଯେଉଁ ଭାଉଚର ବା କ୍ୟାସ୍ ଭାଉଚର ଆପଣଙ୍କୁ ମିଳିବ 25-25 ହଜାର ଟଙ୍କାର ଦୁଇଟା, ସେଇ ଦୁଇଟି ଭାଉଚରକୁ ଆପଣ 2 ବର୍ଷ ଭିତରେ ଖର୍ଚ୍ଚ କରିବେ, ଯଥା ବର୍ଷକୁ 25,000। ଠିକ୍ ଅଛି। ପର୍ ଇୟର୍ ଆପଣ 25,000ର ଯେଉଁ କ୍ୟାସ୍ ଭାଉଚର ଆପଣଙ୍କର ଅଛି, ତାକୁ ଖର୍ଚ୍ଚ କରିବା ପାଇଁ ଅନୁମତି ଦିଆଯାଇଛି। ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ ରଖାଯାଇଛି 2 ବର୍ଷ ଦୁଇଟି ଭାଉଚରକୁ। ସେଠି ପ୍ରଶ୍ନ ଉଠେ, ଯଦି ବର୍ଷକୁ 25,000 ଟଙ୍କା ଆମେ ଖର୍ଚ୍ଚ କରିବା, ତାହେଲେ କେମିତି ଖର୍ଚ୍ଚ କରିବା? ସେ 25,000 ଟଙ୍କାକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରିପାରିବା, ଏ କଥା ବି ଜାଣିବା ନିହାତି ଦରକାର। ସୁଭଦ୍ରା କ୍ୟାସ୍ ଭାଉଚରକୁ ଆପଣ ଜିନିଷପତ୍ର କିଣାକିଣିରେ ବ୍ୟବହାର କରିପାରିବେ, ପିଲାମାନଙ୍କ ପାଠପଢ଼ାରେ ଖର୍ଚ୍ଚ କରିପାରିବେ। ତାହା ସହିତ ଆପଣ ଏହାକୁ ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ପରିବାର ଚଳାଇବା ପାଇଁ ହେଉ ବ୍ୟବହାର କରିପାରିବେ। ଏହି ସୁଭଦ୍ରା ଭାଉଚରକୁ ବ୍ୟାଙ୍କରେ ଡିପୋଜିଟ୍ କରି ଡାଇରେକ୍ଟ କ୍ୟାସ୍ ଉଠାଇ ହେବ କି ନାହିଁ, ଏପର୍ଯ୍ୟନ୍ତ ଆକ୍ଚୁଆଲି ସ୍ପଷ୍ଟୀକରଣ ହୋଇନାହିଁ। କିନ୍ତୁ ଯେହେତୁ କୁହାଯାଉଛି ଆପଣଙ୍କର ଏଇଟା ଗୋଟିଏ ଫାଇନାନ୍ସିଆଲ ସପୋର୍ଟ, ତାହେଲେ ଆପଣ ହୁଏତ ଏଇ କ୍ୟାସ୍ ଭାଉଚର ଡିପୋଜିଟ୍ କରିକି ଟଙ୍କା ଆଣିପାରନ୍ତି। କିନ୍ତୁ କେତେକାଂଶରେ ଏହା ସତ ହେବା ପାଇଁ ଯାଉଛି, ମୁଁ ଜାଣିନାହିଁ। କାହିଁକିନା ଜିନିଷପତ୍ର କିଣିବା ପାଇଁ ହେଲେ ଆପଣ ଜିନିଷପତ୍ର ପାଇଁ ହୁଏତ ଖର୍ଚ୍ଚ କରିପାରନ୍ତି, ଏ ନ୍ୟୁଜ୍ ବି ଆସୁଛି। କିନ୍ତୁ ଟଙ୍କା ଉଠାଇ ପାରିବେ କି ନାହିଁ, ଏ ପର୍ଯ୍ୟନ୍ତ କ୍ଲାରିଫାଏ ହୋଇନାହିଁ। ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଟଙ୍କାକୁ ଶୁଝିବାକୁ ପଡ଼ିବ କି ନାହିଁ? ଦେଖନ୍ତୁ, ଏହା ପ୍ରଥମତଃ କୁହାଯାଉଛି ଯେ ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କୁ ଏକ ଆର୍ଥିକ ସହାୟତା, ଏକ ଲୋନ୍ ନୁହେଁ। ଯଦି ଲୋନ୍ ହେଇଥାନ୍ତା, ସେ ପ୍ରଥମରୁ ସେମାନେ ଲୋନ୍ ବୋଲି ଡିକ୍ଲେୟାର କରିଥାନ୍ତେ। ଏହା ଏକ ଲୋନ୍ ନୁହେଁ। ଏ ବିଷୟରେ ସରକାରଙ୍କ ପକ୍ଷରୁ କୌଣସି ଅପଡ଼େଟ୍ ଆସିନାହିଁ ଯେ ଆପଣଙ୍କୁ ଏଇଟା ଲୋନ୍ ଆକାରରେ ଦିଆଯାଉଛି, ଆପଣ ସୁଝିବେ କି ୟାର ଇଣ୍ଟରେଷ୍ଟ କେତେ ଲାଗିବ, ଏସବୁ ଜିନିଷ କିଛି ଏପର୍ଯ୍ୟନ୍ତ କୁହାଯାଏ ନାହିଁ। ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଆପଣଙ୍କର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗଟିକୁ ତାଙ୍କ ପାଖରେ ରଖିଛନ୍ତି।
ସୋ ସେ ନିଶ୍ଚିତ ଏ ନେଇ ଅପଡ଼େଟ୍ ଦେବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କୁ ଏଠି ମୁଁ କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ସରକାରଙ୍କ ଠାରୁ ଆପଣ ଯାହା ବି ନେଉଛନ୍ତି ତାକୁ ଆପଣଙ୍କୁ ଡାଇରେକ୍ଟ ନହେଲେ ଇନଡାଇରେକ୍ଟ ସୁଝିବାକୁ ପଡ଼ିବ। ଏହା ହେଉଛି ଗୋଟେ ବଡ଼ ଜିନିଷ, ଆପଣ ନିଶ୍ଚିତ ମନେ ରଖିବେ ଦର୍ଶକ ବନ୍ଧୁ। ଆପଣ ଯେଉଁ ଆର୍ଥିକ ସହାୟତା ପାଉଛନ୍ତି ସେଥିରେ ଖୁସି ହେବାର କିଛି ନାହିଁ, କିମ୍ବା ଇଲେକ୍ସନରେ ବହୁତ ଯେଉଁ ଟଙ୍କା ବଣ୍ଟା ହେଇଛି, ଆପଣ ବହୁତ ଲୋକ ସେଥିରୁ ନେଇଛନ୍ତି, 200 500 ନେଇଛନ୍ତି, ଫିଷ୍ଟ ଖାଇଛନ୍ତି। ସୋ ଏଥିରେ ଖୁସି ହେବାର କିଛି ନାହିଁ, ଇନଡାଇରେକ୍ଟଲି ସେଟା ଆପଣଙ୍କ ଉପରେ ହିଁ ପଡ଼ୁଛି। ରିସେଣ୍ଟଲି ଯଦି ମୁଁ ଆଉ କୁହେ, ଦେଖନ୍ତୁ, ଜୁନରେ ଆମର ଡିକ୍ଲେୟାର ହେଲା, ଜୁଲାଇରେ ଆପଣଙ୍କର ଜିଓ ରିଚାର୍ଜ ଟାରିଫ ବଢ଼େଇଲା, ଏୟାରଟେଲ୍ ରିଚାର୍ଜ ଟାରିଫ ବଢ଼େଇଲା, ଭୋଡ଼ାଫୋନ୍ ଇଣ୍ଡିଆ ସରି ଭୋଡ଼ାଫୋନ୍ ଆଇଡ଼ିଆ ରିଚାର୍ଜର ଯେଉଁ ଟାରିଫ ଅଛି ତାକୁ ବି ସେ ବଢ଼େଇଲା। ସୋ ଦେଖନ୍ତୁ, ଆମର ଇକୋନୋମିରେ ଏତେ ବଡ଼ ପରିବର୍ତ୍ତନ ହୋଇନାହିଁ ଯେ ଆପଣ 100 100 ଟଙ୍କା, 50 50 ଟଙ୍କା ଗୋଟେ ଗୋଟେ ରିଚାର୍ଜ ମାନେ ଟାରିଫରେ ବଢ଼େଇ ଦେବେ। ସୋ ଏଇଟା ବଢ଼ିଛି କ'ଣ ପାଇଁ ଆପଣ ନିଶ୍ଚିତ ତର୍ଜମା କରନ୍ତୁ, ଆପଣ ଜାଣିପାରିବେ। ହୁଏତ ମୁଁ କହିବାଟା ବହୁତ ଲୋକଙ୍କୁ ଖରାପ ଲାଗିପାରେ, କାହିଁକି ବଢ଼ିଛି ଆପଣ ନିଜେ ବିଚାର କରନ୍ତୁ। ସୋ ଆପଣ 50,000 ପାଇବେ, ସେଥିରେ ମୋର କିଛି ମନ ଦୁଃଖ ନାହିଁ। ଯିଏ ନେଉଛନ୍ତି ସେମାନେ ବି ମଧ୍ୟ ନିଅନ୍ତୁ, ଯେଉଁମାନେ ହିତାଧିକାରୀ ଗରିବ ଲୋକ ସେମାନେ ନେବା ଦରକାର। ସୋ ରାଜକୋଷରୁ ଟଙ୍କା ଖାଲି ହୋଇଗଲେ ଜିନିଷପତ୍ରର ଦାମ ନିଶ୍ଚିତ ବଢ଼ିବ ଦର୍ଶକ ବନ୍ଧୁ, ଆଉ ଟ୍ୟାକ୍ସ ଇତ୍ୟାଦି ମଧ୍ୟ ବଢ଼ିପାରେ। ଯେମିତିକି ଧରାଯାଉ ଆପଣଙ୍କର ପେଟ୍ରୋଲ ଅଛି, ପେଟ୍ରୋଲ ଆପଣଙ୍କର ଷ୍ଟେଟ୍ର ବି କିଛି ରହୁଛି ଟ୍ୟାକ୍ସ। ସୋ ଷ୍ଟେଟ୍ ଟ୍ୟାକ୍ସଟା ସେମାନେ ବଢ଼ାଇ ଦେଇପାରନ୍ତି ଏବଂ ଜିନିଷପତ୍ରର ଦାମ ବି ବଢ଼ିଯାଇପାରେ, ଯାହାଦ୍ୱାରା ସେମାନେ କମ୍ପାନୀ ପାଖରୁ ଟ୍ୟାକ୍ସ ନେଇପାରିବେ। ଆପଣଙ୍କ ପାଖରୁ ତ ଆମେ ସମସ୍ତେ ତ ଟ୍ୟାକ୍ସ ପେୟର ନୁହେଁ ନା। ସୋ ଯଦି ଜିନିଷ ଉପରେ ଟଙ୍କା ବଢ଼ାଇ ଦିଆଯାଏ ତାହେଲେ ଅଟୋମେଟିକାଲି ଟ୍ୟାକ୍ସର ପରିମାଣଟି ଯେଉଁ ଉତ୍ପାଦନ କମ୍ପାନୀ ଅଛି ସିଏ ଦେବ ସରକାର, ଆଉ ଯେଉଁମାନେ GST ବଗେରା ଭରୁଛନ୍ତି ସେମାନେ ବି ତାଙ୍କର ଟ୍ୟାକ୍ସ ଆମାଉଣ୍ଟଟି ବଢ଼ିଯିବ। ସୋ ଯେମିତିକି ମୁଁ କହିଲି, ପୁଣି ଥରେ ଏଠି ମୁଁ କହିଦେଉଛି, ରିମାଇଣ୍ଡ କରିଦେଉଛି ଯେ ଯାହା ବି ଆପଣ ସହାୟତା ନେଉଛନ୍ତି ସରକାରଙ୍କ ପାଖରୁ, ତାହା ଓଡ଼ିଶା ସରକାର ହୁଅନ୍ତୁ, ଆପଣଙ୍କର କେନ୍ଦ୍ର ସରକାର ହୁଅନ୍ତୁ, ଯାହା ବି ଆପଣ ସହାୟତା ନେଉଛନ୍ତି ସେଇ ସହାୟତା ରାଶି ଆପଣଙ୍କୁ ଇନଡାଇରେକ୍ଟଲି ଦେବା ପାଇଁ ପଡ଼ିବ। ଏହା ହେଉଛି 100% ସତ। ଯେହେତୁ ଏହା ମଧ୍ୟ କୁହାଯାଉଛି ଯେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଯିବ, ସେଥିପାଇଁ ମହିଳାମାନେ ଏହି ଟଙ୍କା ଛୋଟମୋଟ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲଗାଇ ପାରିବେ। ସୋ କିନ୍ତୁ କେତେ ଦୂର କେଉଁ ଜିନିଷ ପାଇଁ ଏସବୁ ଆଫୋର୍ଡ଼ କରାଯିବ, ଆପଣଙ୍କୁ ଏଇ ଟଙ୍କା ଦିଆଯିବ, ଏ ନେଇ କୌଣସି କ୍ଲାରିଫିକେସନ୍ ଆସିନାହିଁ। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କୁହାଯାଉଛି, ସେମାନଙ୍କ ପିଲାପିଲିଙ୍କର ପାଠପଢ଼ାରେ ଏହି ସୁଭଦ୍ରା ଟଙ୍କା ସହାୟକ ହେବ ବୋଲି କୁହାଯାଉଛି। ସୋ ଦେଖିବା ଆଗକୁ କ'ଣ ହେଉଛି। 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ସୁଭଦ୍ରା ଯୋଜନାକୁ ଆରମ୍ଭ କଲା ପରେ ଆପଣ ନିଶ୍ଚିତ ସବୁକିଛି ଡିଟେଲ୍ସ ଜାଣିପାରିବେ। ସୋ ଏହା ଗୋଟେ ସମ୍ୟକ ସୂଚନା ଯେ ଏହି ଜିନିଷ ହୋଇପାରେ। ସୋ କିଛି ଜିନିଷ ୟା ଦେହରେ ଆପଣଙ୍କୁ କନଫର୍ମ କରିଦେଉଛି, କିସ୍ତିରେ ମିଳିବା ଟଙ୍କାଟା ହେଉଛି କନଫର୍ମ, ଆପଣଙ୍କୁ ଦୁଇଟି କିସ୍ତିରେ ମିଳିବ। 25-25 ହଜାର ଟଙ୍କା ଲେଖା ଆପଣ ଦୁଇଟି ଭାଉଚର ପାଉଛନ୍ତି। 2 ବର୍ଷ ଭିତରେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏଇ 50,000 ଟଙ୍କା। 25,000 ଯେଉଁ ଭାଉଚର ମିଳିବ ତାକୁ ପ୍ରଥମ ବର୍ଷରେ ଖର୍ଚ୍ଚ କରିବେ, ନେକ୍ସଟ 25,000 ନେକ୍ସଟ ବର୍ଷରେ ଖର୍ଚ୍ଚ କରିପାରିବେ, ଏକା ସାଙ୍ଗରେ ତାକୁ ଖର୍ଚ୍ଚ କରିପାରିବେ ନାହିଁ। ସୋ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଆବାଉଟ୍ ସୁଭଦ୍ରା ଯୋଜନାର ଗୋଟେ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ଲାଇକ୍ କରିବେ, ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି then please subscribe our channel and hit the bell icon to get the latest updates from our side. So ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।